ବାବୁସାନ ଲଢ଼ି ଯାଉଛନ୍ତି ଇଲେକ୍ସନ। କୋଉ ଇଲେକ୍ସନ, କେବେ କଣ ଆନାଉନ୍ସମେଣ୍ଟ କରିଦେଲେ? ନା ଭାଇ, କିଛି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଗୋଟେ ଫଟୋ ଲିକ୍ ହେଇଛି। ବାବୁସାନ ଲଢ଼ି ଯାଉଛି ଇଲେକ୍ସନ। କୋଉ ଇଲେକ୍ସନ? ସରପଞ୍ଚ ଇଲେକ୍ସନ। ଅନୁଭବ କୋଉ ଇଲେକ୍ସନ ଲଢ଼ିଲାଣି? ସାଂସଦ ଫାଂସଦ ହେଲାଣି। ବାବୁସାନ କ'ଣ ସରପଞ୍ଚ ଇଲେକ୍ସନ ଲଢ଼ିବେ? ଇଏ ସରପଞ୍ଚ ଇଲେକ୍ସନ ଲଢୁଛନ୍ତି, ଯାହାକି ଭାଇରାଲ ହେଇଯାଇଛି। ଆଉ ସେ ରିଅଲ ଲାଇଫରେ ନୁହଁ, ରିଲ୍ ଲାଇଫରେ ହେଉଛି। ରିଲ୍ ମାନେ ଗୋଟେ ଫିଲ୍ମରେ। ସେ ଫିଲ୍ମ ନାଁ ହେଲା ପାୱାର। ମୁଁ ଫିଲ୍ମ ପୂର୍ବରୁ ହିଁ କହିଥିଲି, ଏଇଟା ଇଲେକ୍ସନ ଡ୍ରାମା ଉପରେ ବେସ୍ ହେବାକୁ ଯାଉଛି। ଆଉ ଯାହାଫଳରେ ମୋତେ ଲାଗୁଛି ମୁଭିଟା କିଛି ଦେଖିବା ମାନେ ଗାଁ ଜିନିଷ ଦେଖିବା। ପାୱାର ମାନେ ଗାଁରେ ପାୱାର କାହା ପାଖରେ ଥାଏ? ସରପଞ୍ଚ ପାଖରେ। ତ ସେଇ ଉପରେ ମୁଭିଟା ବେସ୍ ହେବାକୁ ଯାଉଛି, ଯାହା କିଛି ଲିକ୍ସ ହେଇଛି। କିଛି ନୁହଁ, ବହୁତ କିଛି ଲିକ୍ ହେଇଛି। ମାନେ କେବଳ ମୁଁ ଫଟୋଟା ଆପଣ ଦେଖାଉଛି, କିନ୍ତୁ ମୁଭିର ବହୁତ ସାରା ପାର୍ଟସ୍ ଲିକ୍ ହେଇସାରିଲାଣି ଅଲରେଡ଼ି ୟୁଟ୍ୟୁବରେ। ମାନେ ଲୋକମାନେ ଯାଇ ପିଲାମାନେ ବ୍ଲଗ୍ ବନାଉଛନ୍ତି କି ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଠି ସୁଟିଂ ଚାଲିଛି, ଏଠି ଅନୁଭବ, ଏଲିନା।
Hi everything. How are you to find out?
ସବୁ ସେ ସୁଟିଂ ସବୁ କରୁଛନ୍ତି, କରିକି ଭାଇରାଲ କରୁଛନ୍ତି। ଗୀତ ଗୋଟେ ଭାଇରାଲ ହେଇସାରିଲାଣି ମୋତେ ଶୁଣିବାକୁ ମିଳୁଛି। କିନ୍ତୁ ମୁଁ ଆପଣଙ୍କ ସହିତ ଦେଖେଇବିନି, ମୁଁ ଖାଲି ଗୋଟେ ଫଟୋଟେ ଦେଖାଉଛି, ଯାହାକି ଟିକେ ଅଧିକ ଭାଇରାଲ ହେଇଯାଇଛି। କିନ୍ତୁ ମୁଁ ଗୋଟେ ଲିକ୍କୁ ସପୋର୍ଟ କରୁନି, କାରଣ ବହୁତ ସାରା ଲିକ୍ ହେଇଛି। ଆପଣଙ୍କୁ କହିବାରେ ଗୀତ ଲିକ୍ ହେଇଯାଇଛି କି ସୁଟିଂ ପାର୍ଟ ଲିକ୍ ହେଇଛି, ଏସବୁ ମୁଁ ଦେଖେଇବିନି ଆପଣଙ୍କୁ। ଖାଲି ଆପଣଙ୍କୁ କହିବାକୁ ଚାହୁଁଛି କି ମୁଭିଟା କାହା ଉପରେ ବେସ୍ ହେଇଛି, କ'ଣ ହେଇଛି। ଆଉ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ପ୍ଲିଜ୍ ଏଟା ରେକର୍ଡ କରିକି ଛାଡ଼ନି। କାରଣ ଗୋଟେ ଫିଲ୍ମଟା ହେଉଛି, ତମେ ଏକ୍ସାଇଟମେଣ୍ଟ ଥାଏ ଅଡ଼ିଏନ୍ସଙ୍କ ଭିତରେ। ଟିଜର ଆସିଲା, ଟ୍ରେଲର ଆସିଲା, ତାର ଯଦି କିଛି ରିଭିଲ୍ ହେଲା ବଡ଼ ଜିନିଷ, ତ ଲୋକଙ୍କୁ ଏକ୍ସାଇଟମେଣ୍ଟ ଲାଗିବ। ତମେ ରେକର୍ଡ କରି ଛାଡ଼ିଦେବ। ପୂର୍ବରୁ ସେମିତି ଫିଲ୍ମରେ ହେଇଥିଲା, ରାମ ଫିଲ୍ମରେ ସେମିତି ହେଇଥିଲା। ରାମ ଫିଲ୍ମ ବହୁତ ସାରା ପାର୍ଟ ଅଲରେଡ଼ି ଭାଇରାଲ ହେଇସାରିଥିଲା। ସେମିତି ଆଉ କିଛି ଫିଲ୍ମରେ ବି ହେଇଛି। ତ ସେଇ ସବୁ ଜିନିଷ ରେକର୍ଡ କରିକି ଛାଡ଼ିବାଟା ବହୁତ ବଡ଼ ମୂର୍ଖାମି ମୁଁ କହିପାରିବି। ତ ଅଡ଼ିଏନ୍ସ ମାନଙ୍କୁ କହିବି, ପ୍ଲିଜ୍ ସେସବୁ ରେକର୍ଡ କରିକି ଛାଡ଼ନ୍ତୁନି, କାରଣ ସେମିତି କଲେ ଯେଉଁ ଭ୍ୟାଲୁଟା ରହୁଛି ଫିଲ୍ମର, ଭ୍ୟାଲୁଟା କମୁଛି। ତାକୁ ରେକର୍ଡ କରିକି ଛାଡ଼ନ୍ତୁନି କିଛି। ଆଉ ମେକର୍ସ ମାନଙ୍କୁ କହିବି, ପ୍ଲିଜ୍ ଟିକେ ଟାଇଟ୍ କରନ୍ତୁ ସିକ୍ୟୁରିଟି, କାରଣ ସମସ୍ତେ ରେକର୍ଡ କରିକି ଛାଡ଼ୁଛନ୍ତି ବ୍ଲଗ୍ ଫ୍ଲଗ୍ ବନେଇକି। ତ ହଁ, ଟିକେ ଟାଇଟ୍ କରନ୍ତୁ, ଯାହାଫଳରେ ଅଡ଼ିଏନ୍ସ ମାନେ ଯାଇକି ବ୍ଲଗ୍ ଫ୍ଲଗ୍ ବନେଇକି ଛାଡ଼ି ପାରିବେନି। କାରଣ ଷ୍ଟ୍ରାଇକ୍ ତ ପକେଇ ହେବନି, କିନ୍ତୁ କିଛି ରେଷ୍ଟ୍ରିକ୍ଟ ତ କରିହେବ। ଲିକ୍ସ ହେବା ଦରକାର, ଛୋଟ ଛୋଟ ଲିକ୍ ହେଲେ ଭଲ, ମୁଭିଟା ପ୍ରମୋଟ୍ ହୁଏ। ଆପଣ ମାର୍ବଲ ସିନେମାଟିକ୍ ୟୁନିଭର୍ସ ଜାଣିଥିବେ, MCU, ସେଥିରେ ବହୁତ ଜିନିଷ ଲିକ୍ ହୁଏ। ମାନେ ଜାଣିକି ଲିକ୍ କରନ୍ତି, ଯାହାଫଳରେ ମୁଭିଟା ଟିକେ ହାଇପ୍ କ୍ରିଏଟ୍ ହୁଏ। ଏଇଟା କ'ଣ ସେ ହାଇପ୍ କ୍ରିଏଟ୍ କରାହେଉଛି କି କେଜାଣି, କିନ୍ତୁ ମୁଁ ଜାଣିନି। କିନ୍ତୁ ହାଇପ୍ କ୍ରିଏଟ୍ ହୁଏ। କିନ୍ତୁ ଯଦି ଅଧିକ କିଛି ଲିକ୍ ହେଇଗଲା, ତାହେଲେ ସେଟା ସ୍ପଏଲର ହେଇଯାଏ। ଏତିକି ଯେଉଁ ଲିକ୍ ହେଇଛି ଏବେ ଯାଏ, ସେଟା ଠିକ୍ ଅଛି, ଚଳିବ, ହାଇପ୍ କ୍ରିଏଟ୍ କରୁଛି ମୁଭି ବିଷୟରେ। କିନ୍ତୁ ଆଉ ଯଦି କିଛି ଭାଇରାଲ ହେଇଗଲା, ମାନେ କିଛି ଯଦି ମୁଭିର ଇମ୍ପୋର୍ଟାଣ୍ଟ ଏସେନ୍ସଟା ଯଦି ମୁଭିରେ ଲିକ୍ ହେଇଗଲା, ତାହେଲେ ସେଇଟା ମେ ବି ମୁଭି ଉପରେ ଟିକେ ଲସ୍ ଇମ୍ପାକ୍ଟ ପକେଇପାରେ। ତ ଆପଣଙ୍କ ଉପରେ କ'ଣ ଅଛି ଏହା ଉପରେ? କ'ଣ ଭାଇରାଲ କଲେ ଏଇ ଯେଉଁ ଛୋଟ ଛୋଟ କ୍ଲିପ୍ ହାଇପ୍ କ୍ରିଏଟ୍ ହୁଏ କି? କମେଣ୍ଟ କରି ଜଣେଇଦେବ। ଆପଣ ପାବନ ମୁଭି ଏକ୍ସାଇଟେଡ୍ ଅଛନ୍ତି, ବାବୁସାନଙ୍କୁ ସରପଞ୍ଚ ମୁଭିରେ ସରପଞ୍ଚ ପଦବୀ ଜିତି ପାରିବେ କି ନାହିଁ, କମେଣ୍ଟ କରି ଜଣେଇ ଦିଅନ୍ତୁ। ମୁଁ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଇପରି ଅପଡେଟ୍ ଜାଣିବା ପାଇଁ। ସେଟା bye bye, thanks for watching. ବାବୁସାନ ଲଢ଼ିବେ ଇଲେକ୍ସନ୍। ହଁ, ଏହା ମୁଁ କହୁନି, ଏହା ଲିକ୍ସ କହୁଛି। ଏ ଭିଡ଼ିଓ ଷ୍ଟାର୍ଟ ହେଲା, ସେ ଏରୋପ୍ଲେନ୍ ପା ପୋ ସବୁବେଳେ ଭାଇ ତା ନୀତି ନାହିଁ, ସରିଗଲାଣି ସବୁ ଜିନିଷ। ଆରେ ଜଲ୍ଦି ଯା।